ନମସ୍କାର, ମୁଁ ଆପଣଙ୍କ ସିପୁନ କୁମାର ମହାକୁଳ। ମୁଁ ଆଜି ସାହାରପଡ଼ାରେ ଅଛି, ଡ୍ୟାନ୍ସ ଶିଖିବା ପାଇଁ ଆସିଛି। ଆଉ ଆଜି କେମିତି କ'ଣ ସବୁ ଡ୍ୟାନ୍ସ ଚାଲିଛି ଆଉ ମୁଁ ସିଧା ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ମୋ ସହିତ ଏବେ ଡ୍ୟାନ୍ସ କ୍ଲାସ୍ ଯିବା।
ଦେଖିପାରୁଥିବେ, ଏ ହେଉଛି ସ୍କୁଲର ମୁଖ୍ୟ ଗେଟ୍, ଯାହାକି ବହୁତ ସୁନ୍ଦର ହେଇଛି। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ସାହାରପଡ଼ା, କେନ୍ଦୁଝର। ଆଉ ଏବେ ମୁଁ ଗେଟ୍ର ସାମ୍ନାରେ ଅଛି। ଏବେ ଚାଲନ୍ତୁ ଗେଟ୍ ଭିତରକୁ ଯିବା ଆଉ ଦେଖିବା ସ୍କୁଲ ଭିତରେ ଆଉ ସବୁ କ'ଣ କ'ଣ ଅଛି। ଏବେ ଚାଲନ୍ତୁ ଆମେ ଭିତରକୁ ଯିବା। ହରେ କୃଷ୍ଣ ହରେ କୃଷ୍ଣ।
କ'ଣ କରୁଛ? କ'ଣ କରୁଛ ଏଠି? ଖେଳୁଛ?
ଆଉ ଇଏ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଖେଳକୁଦ କେମିତି ସବୁ କରିବେ, ତା ପାଇଁ ବହୁତ କିଛି ଜିନିଷ ଏଠାରେ ଅଛି। ଆଉ ଇଏ ହେଉଛି ଶାରଦା ମଣ୍ଡପ, ଯେଉଁଠିକି ପିଲାମାନେ ପ୍ରାର୍ଥନା କରନ୍ତି। ଆଉ ଏବେ ମୁଁ ଦେଖିବି, ମୁଁ ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ମୋତେ ଦିଆଯାଇଥିବା ରୁମ୍ରେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଇଏ ହେଉଛି ମୋ ରୁମ୍। ଇଏ କିଛି ଉପର ଜିନିଷ, ସାର୍ଟିଫିକେଟ୍ ଓ ଟ୍ରଫି ଅଛି ଉପରେ। ଆଉ ଦେଖନ୍ତୁ, ଇଏ ହେଉଛି ମୋ ବେଡ଼୍, ଇଏ ହେଉଛି ବେଡ଼୍। ଆଉ ଏବେ ଦେଖନ୍ତୁ, ଇଏ ହେଉଛି ଶାରଦା ମଣ୍ଡପ, ଯେଉଁଠିକି ମୁଁ ଡ୍ୟାନ୍ସ ଶିଖେଇବି। ବର୍ତ୍ତମାନ ପିଲା ଆସିନାହାନ୍ତି, ପିଲା ଜଷ୍ଟ ଆସୁଛନ୍ତି। ଆଉ ମୁଁ ଆଗୁଆ ଏଇଠି ବସିଛି, ଦେଖିପାରୁଥିବେ, ଏ ହେଉଛି ଶାରଦା ମଣ୍ଡପ। ଏବେ ପିଲା ବି କିଛି କିଛି ଆସିଗଲେଣି। ଆଉ ଏବେ ନାଚ ଗୀତ କେମିତି କ'ଣ ଚାଲିଛି ମୁଁ ସିଧା ଆପଣଙ୍କୁ ଦେଖାଉଛି। ଆଉ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିବେ। ଆଉ ଏବେ ଦେଖନ୍ତୁ, ସାଉଣ୍ଡ ବି ଆସିଗଲାନି, ସାଉଣ୍ଡ ଲଗା ଚାଲିଛି।
ସେଟା କି ଖରାପ ହେଇଗଲା?
ବର୍ତ୍ତମାନ ଗୀତ ବି ଷ୍ଟାର୍ଟ ହେଇଯିବ। ଆଉ କିଛି ମୁଁ ସର୍ଟ ସର୍ଟ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ନିହାତି ଆପଣଙ୍କୁ ଭଲ ଲାଗିବ। ଏବେ ଚାଲନ୍ତୁ କିଛି ଡ୍ୟାନ୍ସ ଦେଖିବା।
ଏଇ ନୂଆ ଟିକେ ଏଇଟା କୁହ, ସବୁ ତ ନାଁ ଜଣେ ଜଣେ କୁହ ଦେଖିବା। ତାପରେ? ଆଉ ନା କୁହ। ତାପରେ କିଏ? କେତେ କ୍ଲାସ୍ ତମର ସବୁ? ଷଷ୍ଠ ସମସ୍ତଙ୍କର। ଆଜି କି ଗୀତ ଅଛି ତମର? କି ଡ୍ୟାନ୍ସ ଅଛି ତମର ଆଜି ଜାଣିଛ ନା ନାଇଁ? କି ଅଛି ନା? କୁହ ଟିକେ ଜୋର ପାଟିରେ କୁହ।
ଗୀତ।